ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଆମେ ଚାଲି ଆସିଲୁ ମାୟାପୁରରୁ। ଆଉ ଏଇ କ୍ଲିପ୍ଟା ଦେଖିପାରୁଥିବେ, ଆସିକିନା ଆମେ ସକାଳୁ ଦେଇଛୁ ଗୁଣ୍ଡୁଚି ମୂଷାକୁ ବିସ୍କୁଟ୍ ଖାଇବା ପାଇଁ, ଆଉ ସେ ବିସ୍କୁଟ୍ ଖାଉଛି। ଆଉ ହେଉଛି ଚାଲନ୍ତୁ, ଏବେ ବହୁତ ଟାୟାର୍ଡ଼ ଲାଗିଲାନି, ଏକାଥରେ ଆପଣମାନଙ୍କ ସହିତ ସନ୍ଧ୍ୟାରେ କଥା ହେଉଛି।
ଏବେ ଆମେ ଆସିଛୁ ଆଉ ଆସିକିନା ଏଇ ଯେଉଁ ପିତ୍ତଳର ଦୋକାନକୁ ଆସିଛୁ। ପିତ୍ତଳର ମା ଗୋଟେ ଲକ୍ଷ୍ମୀଙ୍କ ମୂର୍ତ୍ତି, ଲକ୍ଷ୍ମୀ ଠାକୁରଙ୍କ ମୂର୍ତ୍ତି ନେବେ, ସେଇଥିପାଇଁ ପିତ୍ତଳ ଦୋକାନକୁ ଆସିଛୁ। ପିତ୍ତଳ କଂସା ସବୁ ଦେଖାଯାଉ ମା କ'ଣ ନେଉଛନ୍ତି, କେମିତି କ'ଣ ମୂର୍ତ୍ତି ୟାକୁ ଦେଖନ୍ତୁ। ଚାଲନ୍ତୁ, ସବୁ ଆପଣମାନଙ୍କୁ ଦେଖାଉଛି କେମିତିକା ମା ଲକ୍ଷ୍ମୀ ଠାକୁରଙ୍କ ମୂର୍ତ୍ତି ନେଉଛନ୍ତି। ଆଉ ଏଇଠି ଇଏ ବସିଛି ମୋ ଆଈ।
ଏଇଠି ଦେଖିପାରୁଥିବେ ତ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ମାନେ ମଉସା ବାଛି ଦେଉଛନ୍ତି, ମାନେ ଠିକ୍ ଠାକ୍ କି ନୁହେଁ ସବୁ ସେଇଟା ଦେଖୁଛନ୍ତି। ଆଉ ମା ନେବେ, ମୋ ମା ଯେମିତି ହାତ ବଢ଼ୁଛନ୍ତି। ଆଉ ଏଇଠି ଦୁଇଟା କାହିଁକି ବଛା ଚାଲିଛି ସବୁ, ମାନେ ତିନି ଚାରିଟା ଏମିତି ସବୁ ବହୁତ ଗୁଡ଼ା ଦେଖେଇଥିଲେ, କିନ୍ତୁ ଦୁଇଟା ନିଆହେଲା। ଏଇଠି ଦେଖିପାରୁଥିବେ ଦୁଇଟା ପ୍ୟାକିଂ ହେଇଛି, କାହିଁକିନା ମୋ ମା ତ ନେବା ପାଇଁ ଆସିଥିଲେ, କିନ୍ତୁ ମୋ ଆଈଙ୍କର ବି ଦେଖିକି ତାଙ୍କର ବହୁତ ପସନ୍ଦ ହେଇଗଲା। ସେଥିପାଇଁ ମୋ ଆଈ ବି ତାଙ୍କ ମାନେ ଘର ପାଇଁ, ମାମୁଁ ଘର ପାଇଁ ଗୋଟେ ନେଉଛି। ଆଉ ଏଇଠି ଯେଉଁ ଶିବଲିଙ୍ଗ ଦେଖିପାରୁଥିବେ କାଚର, ଏଇଟା ମୋର ବହୁତ ପସନ୍ଦ ହେଇଥିଲା, କିନ୍ତୁ ମା କହିଲେ, ମନା କଲେ ନେବା ପାଇଁ, କାହିଁକିନା ଆମ ସେପଟେ ଚନ୍ଦନେଶ୍ୱର ଅଛି। ତ କହିଲେ ଚନ୍ଦନେଶ୍ୱର ତ ମହାଦେବ ମାନେ ତାଙ୍କର ସେଇଟା ପାଇଁ ଫେମସ୍, ତ ତୁ ସେଇଠୁ ଆଣିବୁ। ତ ଏବେ ଲକ୍ଷ୍ମୀ ମାଙ୍କର ସବୁ ସଜ ନିଆ ଚାଲିଛି, ତାଙ୍କର ଚୁଟି ମୁକୁଟ ବି ନିଆଯିବ। ଆଉ ଏପଟେ ଯେଉଁ ଏମିତି ଲକ୍ଷ୍ମୀ ମାଙ୍କର ମୂର୍ତ୍ତି ଆମ ସେପଟେ ଏମିତି ମିଳେନି। ଏଇ ଯେଉଁ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ନା ଲକ୍ଷ୍ମୀ ମା। ଆଉ ଏଇଠୁ ଏଇ ଦୋକାନରୁ ଲକ୍ଷ୍ମୀ ମାଙ୍କର ମୂର୍ତ୍ତି ନେଇକିନା ଗଲା ପରେ ଆମେ ଏଇଠି ପାଖରେ ମାଉସୀଙ୍କ ଘର ପାଖରେ କୋଲକାତାରେ ଗୋଟେ ମେଳା ବି ବସିଛି, ସେଠିକୁ ବି ଯିବୁ। ଆଉ ଏଇ ଯେଉଁ ଷ୍ଟ୍ରେନରଟା ଦେଖିଲେ, ଏଇଟା ମୁଁ ଦେଖିଲି, ମୋତେ ବହୁତ ପସନ୍ଦ ଆସିଗଲା, ସବୁ ଛଣାଛୁଣି କରିବା ପାଇଁ ଆଉ ଧୋଇବା ପାଇଁ ବି। ଆଉ ମୁଁ କେମିତି ଖାଲି ହାତରେ ଚାଲି ଆସିବି? ତ ମାଆଙ୍କ ସହିତ ଯାଇଥିଲି, ତ ମା ଦେଲେ ସେଇଟା। ଏଇଠି ଠାକୁରଙ୍କର ମୁକୁଟ ସବୁ ଏବେ ନିଆ ଚାଲିଛି। ଏବେ ନେଇକିନା ଆମେ ମେଳାକୁ ଯିବୁ। ଚାଲନ୍ତୁ, ଏକାଥରେ ଡାଇରେକ୍ଟ ଆପଣମାନଙ୍କ ସହିତ ମେଳାରେ ଯାଇକିନା ଦେଖାହେଉଛି।
ଆମେ ଆସିକିନା ମେଳାରେ ପହଞ୍ଚି ସାରିଛୁ। ଆଉ ଏଇ ଯେ ମେଳା ଦେଖିପାରୁଥିବେ, ଆଉ ଅଜୁ ମୋ ପଛରେ ଚାଲିଛନ୍ତି, ଏଇ ଯେ ଆଇ ଆଗରେ। ଆଉ ଚାଲନ୍ତୁ। ଆଉ କ'ଣ ଗଛ ଅଛି? ଚିମିଟି ହଉଛ କାହିଁକି? ଚାଲନ୍ତୁ ମେଳା ବୁଲିବା। ବହୁତ ବଡ଼ ମେଳା ବସିଛି। ଆଉ ଏବେ ବି ଆମେ ବୁଲୁଛୁ। ଆଉ ଏପଟେ ସବୁ ଲାଇନରେ ପାମ୍ପଡ଼ି ଚାଟ୍ର ଦୋକାନ, ଆଉ ଏବେ ବି ବହୁତ ଦୋକାନ ଅଛି, ବହୁତ ଦୋକାନ ଅଛି। ଆମେ ଖାଲି ଅଳ୍ପ କି ବୁଲିକିନା ଚାଲିଯିବୁ। ମୋ ଭଉଣୀ ଆସିନି, ଘର ପାଖରେ ଅଛି।
ଆଉ ଚାଲନ୍ତୁ।
ଦାଦାକୁ ପଇସା ଦେଇକି କହିବୁ। ମୋ ଆକାଉଣ୍ଟକୁ ଦାଦାକୁ ପଇସା ଦେଇକି।
ମେଳା ଟିକେ ବୁଲିବା ଆଉ।
ଏଇଠି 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 I ନା।
ଗୁପଚୁପ୍ ଖାଇ ଆସିକିନା ବହୁତ ହି ମଜା ଆସିଗଲା ଗୁପଚୁପ୍ ଖାଇକି। ଆଉ ଗୁପଚୁପଟା ଏତେ ଲଙ୍କା ହେଇଥିଲା, ବହୁତ ଜୋରସେ ଲଙ୍କା ହେଇଥିଲା। ଆଉ ମୋ ମାଉସୀ କହୁଛି ଆହୁରି ଲଙ୍କା ଦେବା ପାଇଁ। ଏବେ ମେଳାର ସେପଟ ଲାଇନ୍କୁ ଯିବା। ଆଉ ଏଇଠି ଯେଉଁ ସେ ଦୋକାନରେ ଶିବଲିଙ୍ଗ କହୁଥିଲି ନେବି ବୋଲି ନା, ତ ଏଇ ପଥରର ଶିବଲିଙ୍ଗ ମୋ ମାଉସୀ ମୋତେ ଆଣିଦେଲେ। ଆଉ ଯେଉଁ କାଚର ଶିବଲିଙ୍ଗ ମୋ ମା କହିଲେ ସେଇଟା ଖାଲି ଶୋ ପାଇଁ ରଖାଯାଏ, ଏମିତି ପୂଜା ହୁଏନି। ଆଉ ଏଇ ଯେଉଁ ପଥରର ଶିବଲିଙ୍ଗ, ଏଇଟାରେ ଡେଲି ପାଣି ଢାଳିବି ଆଉ ଘରକୁ ଗଲେ ପୂଜା ତ କରିବି, ଆପଣମାନେ ଦେଖିବେ। ଆଉ ଏଇଠି ଏଇ ଯେଉଁ ଦୋକାନଟାରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପ୍ଲାଷ୍ଟିକ୍ର ଏଗୁଡ଼ା ସବୁ ଖାଲି ଶୋ ପିସ୍ ପାଇଁ, ମାନେ ଗଛ ଗୁଡ଼ାକ କେତେ ସୁନ୍ଦର ହେଇଛି ନା ଦେଖାଯାଉଛି। ସବୁ ନେବି ବୋଲି ଭାବିଥିଲି, କିନ୍ତୁ ଭାବିଲି ଏତେ ଦୂର ନେଇକି ଯିବି, ଯଦି ବ୍ୟାଗ୍ରେ ସବୁ ମାନେ ଏମିତି ଯିବା ଆସିବାରେ ଭାଙ୍ଗିଗଲା, ସେଇଥିପାଇଁ ଆଣିଲିନି। ଆଉ ଏଇଠି ମୋ ଆଈ ଗୋଟେ କଇଁଛର କି ହଁ କଇଁଛର ମୁଦି ନେଉଛି, ସେ କଇଁଛର ମୁଦି ନେଉଛି। ଆଉ ଦୋକାନୀକୁ ଓଡ଼ିଆରେ, ସିଏ ବଙ୍ଗଳା ମାନେ ବାଂଲାରେ କହିପାରେନି, ଆଉ ସେ ଦୋକାନୀକୁ କହୁଥିଲା ଟାଇଟ୍ ଦିଅ, ଟାଇଟ୍ ଦିଅ। ଦୋକାନୀ ବୁଝି ନ ପାରିକି ହସିଲା। ଆଉ ଏଇଠି କିଛି କପ୍ ଦୋକାନକୁ ଆସିଥିଲୁ, କପ୍ ଗୁଡ଼ାକ ଦେଖିଲୁ, ସେତେ ଭଲ ନୁହଁ, ଖାସ୍ ନୁହଁ, ଆଉ ସେଇଥିପାଇଁ ଆଣିଲୁନୁ।
ଚାଲନ୍ତୁ, ମେଳା ବୁଲା ସରିଗଲା। ଆଉ ମୁଁ ଝାଳରେ ପୁରା ଅଦା ହେଇସାରିଲିନି, ଝାଳ ବୁଡ଼ିକିନା ଏଇ ଦେଖିପାରୁ। ହଁ, ଏଇ ଯେ ଅଦା ଓଦା ଅଦା ମାନେ ଭିଜା ହେଇଯାଇଛି। ଆଉ ଏଇଠି ଏଇ ଦୋକାନ ଗୁଡ଼ିକ ଆସିଛୁ, ଦେଖା ଚାଲନ୍ତୁ ଟିକେ ଦେଖିନିଏ କ'ଣ କ'ଣ ସବୁ ଅଛି। ଏଇ ଯେ ଧର ତ ଏଇଟା। ନା।
ଏଇଟା ଛୋଟ କେତେ ଲେଖା?
ଏଇ ଯେ କପ୍ ଦୋକାନକୁ ଆସିଛି, ଦେଖାଯାଉ କ'ଣ ନିଆହେଉଛି। ଖାଲି ତ ବାଛୁଛନ୍ତି ମୋ ମା ଆଉ ନା।
ଏଇଟା ନେବା ନା କିଛି?
ଏଗୁଡ଼ା ଆମର ଅଛି ଲାଲ ରଙ୍ଗ।
ଏହା କେତେ ଲେଖା ହଉଛି? 10 ଟଙ୍କା ଲେଖା 5 ଦିନ। ହଁ, ସବୁ ସେଠି ଗୋଟେ।
ବାବାରେ ବାବା। ମେଳାଟା କେତେ ବଡ଼ ବସିଛି ଦେଖନ୍ତୁ, ବହୁତ ବଡ଼ ବସିଛି। ଆଜି ଲାଷ୍ଟ ମେଳାର। ଆଉ ଏଇଠି ଆମ ରୋଲ ବନା ଚାଲିଛି, ରୋଲ ଖାଇଦେବୁ ଏବେ ଆମକାର।
ରୋଲ୍ ନେଇକିନା ଆସିକିନା ଏବେ ଆମେ ଚାଲିଲୁ ଘର ଆଡ଼କୁ, ବାହାରି ଚାଲିଲୁ। ସମସ୍ତେ ଆଗରେ ଚାଲି ଯାଇଛନ୍ତି ଅଟୋ ପାଖକୁ, ଆଉ ମୁଁ ଏଇଠି ବେଲୁନ୍ ଦେଖିକିନା ଛିଡ଼ା ହେଇଗଲି କିଛି ସମୟ ପାଇଁ ରାସ୍ତାରେ। ଆଉ ରୋଲ୍ ନେଇ ନେଇଛୁ, ଭଉଣୀ ପାଇଁ ନେଇ ନେଇଛି, ଆଉ ମୁଁ ମୋର ଏଇଠି ଖାଇଦେଇଛି। ଆଉ ଏମିତି ଯେଉଁ ନର୍ସରୀ ରୋଡ଼ ସାଇଡ଼୍ରେ କୋଲକାତାରେ ବହୁତ ଦେଖିବାକୁ ମିଳେ। ଆଉ ମୋ ମାଉସୀ ତ ଏଇ ନର୍ସରୀ ଦେଖିଲେ ରାସ୍ତାରେ ହିଁ ଅଟକି ଯାଏ, ସେଇଥିପାଇଁ ମାଉସୀ ପାଇଁ ତ ନେଇ ଆସିଥିଲୁ ଗଛ।
ମେଳାରୁ ଆମେ ସବୁ ବୁଲାବୁଲି ସାରିକିନା ଚାଲି ଆସିଛୁ। ଆଉ ଭଉଣୀ ପାଇଁ ଖାଇବା ବି ନେଇ ସାରିଛୁ, ଆଉ କିଛି ଜିନିଷ ବି ଏମିତି ଛୋଟ ମାନେ ଛୋଟ ମୋଟ ଜିନିଷ ବି କିଣାକିଣି କରୁଛୁ। ଆଉ ମେଳା ରହିଲାନି ସେଠି ସେପଟେ, ଆଉ ଏପଟେ ମଉସାଙ୍କ ଅଟୋ ଛିଡ଼ା ହେଇଛି। ଚାଲନ୍ତୁ, ଅଟୋରେ ସମସ୍ତେ ବସି ସାରିଲେନି, ଆଉ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ମୋର ତ ଝାଳ ବୁଡ଼ିକି ଅବସ୍ଥା ନାହିଁ ମୁହଁରେ, ଦେଖିପାରୁଥିବେ। ଯାହା ବି ହଉ, ଆଉ ମୋତେ ପ୍ରବଳ ଝାଳ ବୁଡ଼ୁଛି। ସମସ୍ତେ ଘରେ କହୁଛନ୍ତି ଏସିଡ଼୍ ଅଛି ବୋଧେ ଏବେ, ମାନେ ସେତେ ବି ଏଜ୍ ହେଇନି, ସେଇଥିପାଇଁ ଜଣାପଡ଼ୁନି। ଦେଖାଯାଉ, ଘରକୁ ଗଲେ ଡକ୍ଟର ଦେଖିବା। ଆଉ ସେ କଥା ଛାଡ଼ନ୍ତୁ, ଚାଲନ୍ତୁ ଏବେ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଆମେ ଆସିକିନା ଘରେ ପହଞ୍ଚି ସାରିଛୁ, ଆଉ ଏବେ ଟାଇମ୍ ଆସିକି ଆସୁଛି 10:40। ଆଉ ଏଇଠି ଯେଉଁ ମା ଲକ୍ଷ୍ମୀଙ୍କ 2000 ଟଙ୍କା ନେଇଛି ଏଇ ଲକ୍ଷ୍ମୀଙ୍କ ମୂର୍ତ୍ତିଟା, ଏଇ ଯେଉଁ ଦେଖାଯାଉଛି।
ମିଶିକି 2000।
ତାର ସଜ ଅଛି। ଏଇ ଯେଉଁ ମୋ ମଉସା, ଏଇ ଯେଉଁ ଆଈ ବି ଗୋଟେ ଆଣିଛି। ତୋର କାହିଁ? ତାର ସେଇଠି ପଲିଥିନଟା ବସିଛି। ଆଉ ମୋ ମା ଯେଉଁ ମାୟାପୁର ଯାଇଥିଲେ, ଏଇ ରାଧାକୃଷ୍ଣ ମୂର୍ତ୍ତିଟା ବି ଆଣିଛନ୍ତି। ଏଇ ଯେ ଆଉ ଏଇଠି ମୋ ମଉସା ମା ଲକ୍ଷ୍ମୀଙ୍କୁ ସଜାଉଛନ୍ତି, ଦେଖାଯାଉଛି। ୟାକୁ ପ୍ରତିଷ୍ଠା କରିବା ପାଇଁ ପଡ଼ିବ। ବାह ବାହ, ବହୁତ ହି ସୁନ୍ଦର ଲାଗୁଛି।
ହଁ, ମୋର ଗରିବ ଲୋକ, ତୁ କିଣା ପିନ୍ଧ ହେଲା।
ଏଇ ଯେ ବହୁତ ସୁନ୍ଦର ଦେଖାଯାଉଛି।
କଳସୀ
ତା କଳସ। ଆଉ ଚାଲନ୍ତୁ, ଘରେ ତ ଆସିକି ପହଞ୍ଚି ସାରିଛୁ। ଆଉ ଆମେ ଆସିବାକୁ ଭଉଣୀ ଏଇଠି ତରକାରୀ କରିଛି, ଦେଖାଉଛି। ଏଇ ଯେଉଁ ବଡ଼ ଛୋଲା ତରକାରୀ କରିଛି। ଆଉ କେମିତି ହେଇଛି ଲୁକ୍ ୱାଇଜ୍ ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରାତିର ଡିନର ବଡ଼ ଛୋଲା ତରକାରୀ ଆଉ ରୁଟି ବୋଧେ। ଆଉ କାଲି ଆମର ବସ୍ ଅଛି 4ଟାରେ, ଭୋର 4ଟାରେ ବସ୍ ଅଛି। ଏବେ ଟାଇମ୍ ବାଜୁଛି 10ଟା 41 ବାଜିଲାଣି। ଆଉ ଆମକୁ 3ଟା 3:30 ପାଖରୁ ଉଠିକି ରେଡ଼ି ହେଇକି ଯିବାକୁ ପଡ଼ିବ ଷ୍ଟାଣ୍ଡ ଯାଏ, ବସ୍ ଷ୍ଟାଣ୍ଡ ଯାଏ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସିଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ହିଁ ଯିବେ। ପାଖରେ ଥିବା ରେଡ଼୍ କଲର୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇଁ। ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, good night, Tata.